ଧାମନଗର ବ୍ୟାଟଲ ପାଇଁ ପୋଲିଂ ଜାରି ରହିଛି ଏବଂ ଭୋଟର ମଧ୍ୟ ସାମିଲ ହେଉଛନ୍ତି। ସକାଳ 9ଟା ସୁଦ୍ଧା 10.25% ଭୋଟିଂ ହୋଇଥିବା ସୂଚନା ରହୁଛି। ନୂଆ ବିଧାୟକଙ୍କୁ ଧାମନଗରବାସୀ ନିର୍ବାଚିତ କରୁଛନ୍ତି। ମତଦାନ ସାବ୍ୟସ୍ତ କରିବାରେ ଲାଗିଛନ୍ତି ଭୋଟର। ଆମେ ଆଲୋଚନା କରିବା, ଆମ ସହିତ ଯଯାତି ମହାନ୍ତି ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆମେ ଆଲୋଚନା କରିବା। ଯଯାତି, ଧାମନଗର ଉପନିର୍ବାଚନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଭୋଟର, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ କେମିତି ଦେଖୁଛନ୍ତି ଧାମନଗର ଉପନିର୍ବାଚନକୁ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ?
ନିଶ୍ଚିତ ଭାବରେ ଉତ୍ସାହ ପରିଲକ୍ଷିତ ହେଉଛି। ଆପଣ ଦେଖିବେ, ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି, 9ଟା ସୁଦ୍ଧା 10.25% ଭୋଟିଂ ହାର ଅଛି। ଇଏ ସନ୍ତୋଷଜନକ ଭୋଟିଂ ହାର ଏବଂ ଏ ଭୋଟ ହାର ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ, ଯେଉଁଠୁ ତାଜା ତଥ୍ୟ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା। 252ଟି ବୁଥରେ ଭୋଟ ହେଉଛି ଏବଂ ଆପଣ ଜାଣିଛନ୍ତି, ପିଙ୍କ ବୁଥ୍, ମଡେଲ ବୁଥର ବ୍ୟବସ୍ଥା କରାଯାଇଛି। 50% ବୁଥରେ ୱେବକାଷ୍ଟିଂ କରାଯାଉଛି, ଯାହାର ମନିଟରିଂ ଏଇଠୁ ବି ବସିକି କରାଯାଉଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସର ବି କରୁଛନ୍ତି। ଦୁଇଟି ଜାଗାରେ ଇଭିଏମ୍ର କିଛି ସମସ୍ୟା ଥିଲା ପ୍ରାରମ୍ଭିକ ଅବସ୍ଥାରେ, ଯେଉଁଠି ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସବୁ ସୁରୁଖୁରୁରେ ଚାଲିଛି ଭୋଟିଂ। କେଉଁଠି କିଛି ଗଣ୍ଡଗୋଳର ସୂଚନା ଏଯାଏଁ ନାହିଁ। କିନ୍ତୁ ଯେତେ ସମୟ ଗଡ଼ି ଚାଲିବ, ଆମକୁ ନଜର ରଖିବାକୁ ପଡ଼ିବ। ଯେହେତୁ ଧାମନଗର ଉପନିର୍ବାଚନ ନେଇ ଭୋଟର ଯେତିକି ଉତ୍ସାହିତ, ପ୍ରଶାସନ ମଧ୍ୟ ସେତିକି ସଜାଗ ଆଉ ସତର୍କ ଅଛି। ପାରାମିଲିଟାରୀ ଫୋର୍ସ ଠାରୁ ଆରମ୍ଭ କରି ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ମଧ୍ୟ ବ୍ୟାପକ ଭାବେ ମୁତୟନ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଗ୍ରହଣ କରାଯାଇଛି ସୁରୁଖୁରୁରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ। ଏବେ ସୁଦ୍ଧା ଯାହା ଖବର ଆସୁଛି, ସବୁକିଛି ସୁରୁଖୁରୁରେ ଚାଲିଛି ଏବଂ 11ଟା ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ବି ରହିଛି। ପୁରା ଦିନ ସାରା ଆମେ ନଜର ରଖିବୁ ପୋଲିଂ ଉପରେ। 11 ଘଣ୍ଟା ପୋଲିଂ ହେବ, ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ କୋଭିଡ଼ କଟକଣା ମଧ୍ୟ ଜାରି କରାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିକି ଆସିବା ପାଇଁ କୁହାଯାଇଛି। ଯଦି କେଉଁମାନେ କୋଭିଡ଼ ସଂକ୍ରମିତ ଥିବେ, ସେମାନେ ମଧ୍ୟ ଭୋଟ ଦେବାର ସୁଯୋଗ ମିଳିବ, କିନ୍ତୁ ଶେଷରେ। ଏବଂ ପୋଷ୍ଟାଲ ବ୍ୟାଲଟର ମଧ୍ୟ ସୁବିଧା କରାଯାଇଛି ଦିବ୍ୟାଙ୍ଗ ଆଉ ବୃଦ୍ଧ ବୃଦ୍ଧାଙ୍କ ପାଇଁ। ତେଣୁ ଧାମନଗର ଉପନିର୍ବାଚନରେ କିପରି ଅଧିକରୁ ଅଧିକ ଭୋଟର ସାମିଲ ହୋଇପାରିବେ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟିଂ ହାର ମଧ୍ୟ ଏବେ ଯାଏ ସନ୍ତୋଷଜନକ ରହିଛି, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସକାଳ 9ଟା ସୁଦ୍ଧା 10.25% ଭୋଟିଂ ହୋଇଥିବା ନେଇ ସୂଚନା ରହୁଛି। ବେଶ ସନ୍ତୋଷଜନକ ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।